Welcome to my channel Jyotsna କୁକିଂକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ପତ୍ରକୋବି ଭଜା କରିବା, ତା'ର ରେସିପିଟା ଦେଖିନେବା। ସୋରିଷ ତେଲ ଫୁଟଣ ଦେଇଦେଇଛି। ଫୁଟଣ ଫୁଟିଲା ପରେ ପିଆଜ ପକାଇ ଦେଇଛି। ତାପରେ କଞ୍ଚା ଲଙ୍କା ପକାଇ ନେଇଛି। ଭଲ ଭାବରେ ଆମେ ୟାକୁ ଭାଜି ନେବା। ଲାଲ ହେଇଯାଇଛି। ତାପରେ ୟାକୁ ଆମେ ଯେଉଁ ପତ୍ରକୋବି, ଆଳୁ, ଝୁଡ଼ୁଙ୍ଗ ଏସବୁ ମିକ୍ସ ଭଜା ହେବ, ଯେହେତୁ ମୁଁ କାଟିକି ରଖିଦେଇଥିଲି। ତାପରେ ତାକୁ ଆମେ ପକାଇ ନେବା। ଏଠି ମୁଁ ମସଲା ଆଡ଼୍ କରିଛି, ସାଦା ମସଲା, ଲୁଣ, ହଳଦୀ ପକାଇଦେବା। ଭଲ ଭାବରେ ତାକୁ ଘାଣ୍ଟି ଦେବା, ଯେମିତିକି ମସଲା ସବୁଆଡ଼େ ସବୁ ମିଶିଯିବ। ତାପରେ ଟମାଟୋ ମୁଁ କାଟିକି ରଖିଥିଲି, ପୁରା ପଛରେ ଟମାଟୋ ଦେଇଦେଇଛି। ଆମର ଭଜା ପୁରା ହେଇଯାଇଛି। ଦେଖନ୍ତୁ, ପତ୍ରକୋବି ଆଳୁ ଭଜା ପୁରା ସାଦାରେ ବନେଇଛି, ମାନେ ମସଲା ମୁଁ ଦେଇନି, ଯାହା କିଛି ଶୁଖିଲା ମସଲା, କମ୍ ମସଲା ଦେଇଛି। ଆଉ ଏମିତି ମସଲା ମାନେ କମ୍ ଦେଇକିରି ଯେଉଁମାନେ ମସଲାକୁ ପସନ୍ଦ କରନ୍ତିନି, ତ ଏଇ ଟାଇପ୍ର ବନାନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।